ଷ୍ଟୋନ୍ କ୍ରସରର ବିଶାଳ ସାମ୍ରାଜ୍ୟ। ପ୍ରକୃତିର ସବୁଜିମାକୁ ନଷ୍ଟ କରି ପାହାଡ଼କୁ ନିଶ୍ଚିହ୍ନ କରାଯାଉଛି। ହଜାର ହଜାର ଟ୍ରକ୍ କ୍ରସର ୟୁନିଟ୍ ପାଇଁ ଆବଶ୍ୟକ ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜାଯାଉଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଅରଖପୁର ସ୍ଥିତ ଶ୍ରୀ ବାଲାଜୀ ଷ୍ଟୋନ୍ କ୍ରସର ୟୁନିଟ୍, ଯେଉଁଠି ଅଚାନକ ଏକ ଇନକମ ଟେକ୍ସ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ବହୁ ଅଧିକାରୀ ସାମିଲ ହୋଇଥିବା ବେଳେ ଏତେ ବଡ଼ ବିଶାଳ ସାମ୍ରାଜ୍ୟ କିଭଳି ଚାଲିଛି, ସେ ନେଇ ତନାଘନା କରିଛି ଆୟକର ବିଭାଗ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇନକମ ଟ୍ୟାକ୍ସ ଅଧିକାରୀମାନେ କ୍ରସରରେ ଚଢ଼ାଉ ବେଳେ କ୍ରସର କର୍ମଚାରୀ କିମ୍ବା ସରକାରୀ କାଗଜ ପତ୍ରରେ ରହିଥିବା ମାଲିକ ନିୟୁଲି ଏଣ୍ଡ ଲିଷ୍ଟେଡ୍ ପାର୍ଟନର କୃପାସିନ୍ଧୁ ମୁଦୁଲି ଓ କୃଷ୍ଣଚନ୍ଦ୍ର ବେହେରାଙ୍କ ଦେଖା ମିଳିନାହିଁ। ତେବେ ଆୟକର ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଏହି ଚଢ଼ାଉକୁ ନେଇ ଇନକମ ଟ୍ୟାକ୍ସ ଅଧିକାରୀ ପ୍ରତିକ୍ରିୟା ରଖିବାକୁ ମନା କରିଥିବା ବେଳେ ଏଠାରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ହେଉଥିବା ଅଭିଯୋଗ ରହିଛି। ବେଆଇନ ଭାବେ ଜଙ୍ଗଲ ଜମିରୁ ପଥର ବ୍ଲାଷ୍ଟିଂ କରାଯାଉଥିବା ମଧ୍ୟ ଅଭିଯୋଗ ରହିଛି। ସ୍ଥାନୀୟ ପୁରୁଷୋତ୍ତମପୁର ତହସିଲଦାର ଏନେଇ ସଚେତନ ଅଛନ୍ତି କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରା ସାମ୍ରାଜ୍ୟର ଆଇନଗତ ବିଧି ବ୍ୟବସ୍ଥାକୁ ନେଇ ତଦନ୍ତ କରିବାକୁ ଦାବି ହୋଇଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।